ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahesh Tailor Tutorials. ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲରୁ ସିଲେଇ ଶିଖିବାକୁ ଚାହୁଁଛନ୍ତି, ଘରେ ବସିକିଣି ନିଜ ଘରେ ମୋବାଇଲ ମାଧ୍ୟମରେ ଆପଣମାନଙ୍କୁ ମୁଁ ଶିଖାଇବା ପାଇଁ ଆସିଛି। ତ ଆଜିଠାରୁ ବି ଯେଉଁମାନେ ବି ମୋ ଚ୍ୟାନେଲରୁ ସିଲେଇ ଶିଖିବାକୁ ଚାହୁଁଛନ୍ତି, ଆଜିଠାରୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆଜିଠୁ ଆରମ୍ଭ କରୁଛି ପ୍ରଥମରୁ ଆମର ବ୍ଲାଉଜ କଟିଂର ସୂତ୍ର ଠାରୁ। କେମିତି ଆମେ କଟିଂ କରିବା ତାର ସୂତ୍ର ଜାଣିବା ଦରକାର। ସୂତ୍ର ଜାଣିଗଲେ ଆପଣମାନଙ୍କୁ କଟିଂ କରିବା ସବୁ ବ୍ଲାଉଜ ହେବ ଅତି ସହଜ। ତ ମୁଁ ଚାହୁଁଛି ଆପଣମାନେ ଶିଖନ୍ତୁ ସମସ୍ତେ। ଆମ ସାରା ଓଡ଼ିଶାରେ ଯେତିକି ଅଛନ୍ତି ସମସ୍ତେ, ଯେଉଁମାନେ ବି ଶିଖିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ଆପଣମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, କଟିଂ ଶିଖିବାକୁ ଚାହୁଁଛନ୍ତି। ତ ମୁଁ ଆଜି ବ୍ଲାଉଜ କଟିଂର ଏମିତି ସୂତ୍ର ବତେଇମି, ଯାହାକୁ ଆପଣମାନେ ମନେ ରଖିଲେ, ଖାତାରେ ବି ଲେଖି ରଖିଲେ ଆପଣମାନଙ୍କର ବହୁତ ସିଲେଇ କଲାବେଳେ ବା କଟିଂ କଲାବେଳେ ଏ ସୂତ୍ରଟି ଆମର କାମରେ ଆସିବ। ତେଣୁ ଆକୁ ହିଁ ପ୍ରଥମେ ଜାଣିଗଲେ ବ୍ଲାଉଜ କଟିଂ, ସବୁ ପ୍ରକାର ବ୍ଲାଉଜ କଟିଂ ଆପଣମାନେ କରିପାରିବେ। ତ ଆସନ୍ତୁ ଶିଖିବା ଆମେ ବ୍ଲାଉଜ କଟିଂର ସୂତ୍ର, ମୂଳ ସୂତ୍ର, ଯାହାକୁ ଜାଣିଲେ ଆପଣମାନେ ବ୍ଲାଉଜ କଟିଂ କରିବାରେ ବହୁତ ସହଜ ହେବ। ତ ଏ ଦେଖନ୍ତୁ, ଆମେ ବ୍ଲାଉଜ କଟିଂର ସୂତ୍ର ପାଇବୁ। ପ୍ରଥମେ ଆମେ ଯେକୌଣସି ଗୋଟେ ବ୍ଲାଉଜ କଟିଂ କରିବା, ତାର ଲମ୍ବା ନେବା, ଛାତି ନେବା, ଅଣ୍ଟା ନେବା, କାନ୍ଧ ନେବା, ହେଲା। ଏସବୁ କେତେ ଗୁଡ଼ିଏ ମାପ ଆମକୁ ନେବାକୁ ପଡ଼ିଥାଏ। ତ ମୁଁ ଏଇଥିରେ ଆପଣମାନଙ୍କୁ ବୁଝେଇମି ଏବଂ ପେପର ଉପରେ କଟିଂ କରିକି ଦେଖେଇମି। ତ ଏଇ ଭିଡ଼ିଓଟି ଟିକେ ଲଙ୍ଗ ହେବ, ତ ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଦେଖନ୍ତୁ, ଆଗେ ବୁଝି ନେବା ବ୍ଲାଉଜର ଲମ୍ବା। ଆମେ ଯେକୌଣସି ଗୋଟେ ବ୍ଲାଉଜର ମାପ ନେବା, ତାର ଲମ୍ବା ନେବା, ତାପରେ ଆମେ ତାର ଛାତି ନେବା, ତାପରେ ଅଣ୍ଟା ନେବା, ତାପରେ କାନ୍ଧ ନେବା, ହାତ ନେବା, ଏମିତି ମୋହରି ନେବା, ବିଭିନ୍ନ ପ୍ରକାର। ତ କଟିଂ କରିବା ବେଳେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, କେତେ ଭାଗରେ ଭାଗ କରିବାକୁ ପଡ଼ିବ, ଏଇଟା ସବୁ ଜାଣିଗଲେ ଆପଣମାନେ ବହୁତ ସହଜ ହେବ। ତ ଦେଖନ୍ତୁ, ମୁଁ ଲମ୍ବା ନେଲି। ଧରି ନିଅନ୍ତୁ ଇଏ ହେଉଛି ଗୋଟେ କପଡ଼ା, ହେଲା। ଇଏ ହେଉଛି ଆମର ଭାଙ୍ଗ କରାହେଇଥିବା କପଡ଼ା, ଦି ଭାଙ୍ଗ ହେଇଥିବା କପଡ଼ା। ଦୁଇ ଭାଙ୍ଗ ହେଇଥିବା ଇଏ କପଡ଼ା, ବୁଝିପାରିଲେ? ତ ଆମେ ପ୍ରଥମେ ଉପର ପଟରୁ ଲାଷ୍ଟ ମୁଣ୍ଡରୁ ଗୋଟେ ଗାର ପକେଇଦେବା ସବୁ ବ୍ଲାଉଜ ପାଇଁ। ଯେଉଁମାନେ ନୂଆ ଶିଖୁଛନ୍ତି, ପ୍ରଥମେ କପଡ଼ାକୁ ତ ଦି ଭାଙ୍ଗ କରିବା। ସେଇଟା ଭାଙ୍ଗ କରିବା କେମିତି? ଛାତିର ଆମର ବୁଝେଇଥିନି, ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚରେ ଭାଙ୍ଗ କରିବା। ତ ଏଇଠି ଆମକୁ ଭାଗ କରିବାକୁ ପଡ଼ିବ କେମିତି? ଆକୁ ଛାତିକି ଆମେ ଚାରି ଭାଗ କରିବା, ଯେତିକି ହେଲା ସେଥିରେ ଆମେ ପ୍ଲସ୍ 2 ଇଞ୍ଚ କରିବା। ଇଏ ହେଉଛି ସବୁ ବ୍ଲାଉଜ ପାଇଁ ଏ ସୂତ୍ର, ତାକୁ ମନେ ରଖିଥିବେ। ଲମ୍ବାରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ଯେକୌଣସି ବି ବ୍ଲାଉଜ କଟିଂ କର, ଆମେ ଲମ୍ବାରେ 1 ଇଞ୍ଚ ଏକ୍ସଟ୍ରା ନେବା, ପ୍ଲସ୍ ଆମର ଛାତିକି ଚାରି ଭାଗ କରିବା, କପଡ଼ା ଭାଗ କରିବା ପାଇଁ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା। ଅଣ୍ଟାରେ ସେମିତି ଆମକୁ ଅଣ୍ଟାକୁ ଚାରି ଭାଗ କରିବା, ସମାନ ହେଲା 7, ସେଥିରେ ଆମେ ସେଇ 2 ଇଞ୍ଚ ଦେବା। ପଛ ପାଇଁ ଆମକୁ ଆଉ ଟିକେ ଅଧିକ 1 ଇଞ୍ଚ ଦେବାକୁ ପଡ଼ିଥାଏ, 3 ଇଞ୍ଚ ଦେବାକୁ ପଡ଼ିଥାଏ। ତ ଏଇ ଭାଙ୍ଗରେ ଆମର ଟୋଟାଲ ସବୁ ହେଇଯିବ। ତେଣୁ ଭାଗ ହେଉଛି ଆମର ଅଣ୍ଟାକୁ ଚାରି ଭାଗ କରିବା, ଯେତିକି ହେଲା ସେତିକି, ଆଉ ଏକ୍ସଟ୍ରା ଆମର ମାର୍ଜିନ୍ ସବୁ ଦିଆଯାଏ ଯେମିତି ଦିଆଯିବ। କେମିତି ଏକ୍ସଟ୍ରା ମାର୍ଜିନ୍ ଦିଆଯିବ? ଆମର ଛାତି ମାର୍କିଂ କଲା ବେଳେ ଯେତିକି ଏକ୍ସଟ୍ରା ମାର୍ଜିନ୍ ବାହାରୁଥିବ, ଅଣ୍ଟାରେ ମଧ୍ୟ ସେତିକି ମାର୍ଜିନ୍ ବାହାରୁଥିବ। ତ ଏଇଠି ମୁଁ ବୁଝାଉଛି, ଗୋଟେ କପଡ଼ା ନେବେ, ଏପରି ଡବଲ ଭାଙ୍ଗ କରିଦେବେ, ଉପର ପଟରୁ ଏମିତି ଗୋଟେ ଗାର ଟାଣିବେ। ତାପରେ ବ୍ଲାଉଜର ଲମ୍ବା ନେବେ। ଲମ୍ବା ଅଛି 13, ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା, ହେଲା। ସାଧାରଣତଃ ଆମେ ଯଦି ଫୋର୍ ଟକ୍ସ ବ୍ଲାଉଜ କଟିଂ କରୁଛନ୍ତି, ସେଥିରେ 1 ଇଞ୍ଚ 1 ଇଞ୍ଚ ଆଗରେ ପଛରେ ଦେଲେ ଚଳିବ। କିନ୍ତୁ ଯଦି ଆମେ ଡବଲ କଟୋରୀ କିମ୍ବା ସିଙ୍ଗଲ କଟୋରୀ ବାହାର କରନ୍ତି, ତ ଆଗରେ ଆମକୁ 1.5 ଇଞ୍ଚ, ପଛରେ 1 ଇଞ୍ଚ ଦେବାକୁ ପଡ଼ିଥାଏ। ତ ପ୍ରଥମେ ବ୍ଲାଉଜର ଆମେ ବ୍ୟାକ୍ କଟିଂ କରିବା, ପଛ କଟିଂ କରିବା, ତାପରେ ଯାଇକି ଆମେ ଆଗ କଟିଂ କି ଯିବା। ତ ଦେଖନ୍ତୁ, ଏଠୁ ଗାର ଦେଲା ପରେ ଆମେ ଏଠୁ ଲମ୍ବା ନେବା। ବ୍ଲାଉଜର ଲମ୍ବା ଯେତିକି ଅଛି ସେଥିରେ ଆମେ 1 ଇଞ୍ଚ ପ୍ଲସ୍ କରିବା। 13 ଇଞ୍ଚ ଥିଲେ ଆମକୁ 14 ଇଞ୍ଚ ଦେବାକୁ ପଡ଼ିବ। ଧର ଏଇଠୁ ମାପି ନେବେ, 14 ଇଞ୍ଚ ଯୋଉଠି ହେଲା ସେଇଠି ଗୋଟେ ଗାର ପକେଇଦେବେ, ହେଲା। ଫାଷ୍ଟ କାମ ହେଇଗଲା ଗାର ପକେଇବା, ଏଟା କପଡ଼ା ଭାଗ କରିବା। ତାପରେ ଆମର ଦ୍ୱିତୀୟରେ ବ୍ଲାଉଜର ଲମ୍ବା ନେଇଗଲେ। ଲମ୍ବା ନେଲା ପରେ କ'ଣ କରିବା? କାନ୍ଧ ନେବା। ଏ କାନ୍ଧ ଅଛି କେତେ? 10। କାନ୍ଧ 10 ଥିଲେ ଆମକୁ ତାକୁ ଦି ଭାଗେ କରିବା। ଯେତିକି ବ୍ଲାଉଜଠୁ ମାପ ନିଆହେଇଥିବ କାନ୍ଧ, ତାକୁ ଆମେ ଦି ଭାଗେ କରିବା, ହେଲା, 2 ଇଞ୍ଚ। ଏ ହେଉଛି ନୂଆ ଯେଉଁମାନେ ଶିଖୁଛ, ଏଇଟାକୁ ଟିକେ ବୁଝନ୍ତୁ। କାନ୍ଧ ଦି ଭାଗ ହେବ, ଦି ଭାଗ ହେବ, ଛାତି ଚାରି ଭାଗ ହେବ, ଅଣ୍ଟା ଚାରି ଭାଗ ହେବ, ତାକୁ ମନେ ରଖିବେ, ହେଲା। କାନ୍ଧ ଦି ଭାଗ କଲା ପରେ କେତେ ହେଉଛି? 5, ହେଲା। ତ ଏଇଠୁ 5 ଯୋଉଠି ହେଲା ସେଇଠି ଗୋଟେ ମାର୍କିଂ କରିବେ। ଏଟା ଟୋଟାଲ 5 ଇଞ୍ଚ ହେଲା। କାନ୍ଧ ନେଲେ 5 ନେଲେ, 2 ଭାଗରେ 10 ହେଇଯିବ। ତାପରେ ଆମେ ବେକର ଚଉଡ଼ା କେତେ ନେବା 32 ସାଇଜ ବ୍ଲାଉଜ ପାଇଁ? ଏ ହେଉଛି 32 ସାଇଜର ବ୍ଲାଉଜ କଟିଂର ସୂତ୍ର। ତ 32 ସାଇଜ ବ୍ଲାଉଜ ପାଇଁ ମୁଁ ବର୍ତ୍ତମାନ ଟୋଟାଲ କାନ୍ଧର ବେକ ନେବି ଏଠି 2 ଇଞ୍ଚ ଚଉଡ଼ା, ଏଇଠୁ ଏତିକ 2 ଇଞ୍ଚ ନେବେ, ହେଲା, 2 ଇଞ୍ଚ ନେବେ। ଏଇଟା କାନ୍ଧ ରହିବ ଟୋଟାଲ 5 ଇଞ୍ଚ, ବେକର ଚଉଡ଼ା ରହିବ 2 ଇଞ୍ଚ। ତାପରେ ତଳକୁ ଆମର ଡିପ୍ ନିଅନ୍ତି କେତେ? 6 ଇଞ୍ଚ, 6.5 ଇଞ୍ଚ ଆରି ଭିତରେ ନିଅନ୍ତି ସବୁ ବ୍ଲାଉଜ ପାଇଁ, ହେଲା। ତାପରେ ଏଇଟା ଆମର 5 ଇଞ୍ଚ ଗଲା। ତାପରେ ତଳକୁ ଆର୍ମଲ ନେବା କେତେ? କାନ୍ଧ ଯେତିକି ନିଆଯାଇଥିବ ତାଠୁ ଅଧ ଇଞ୍ଚ ଅଧିକ, ନହେଲେ 3 ପା ଅଧିକ। ତ ଏଇଟା ଆମର 5 ହେଲେ ଏଠି 5.5 ନେବେ। ଏଇଟା ଆମର 5.5। ତାକୁ ଏଠି ରାଉଣ୍ଡ ସେପ୍ କରିବା ପାଇଁ ହେଲେ ଏଇଠୁ 1 ଇଞ୍ଚରେ ଏଠୁ ଅଧା କରିଦେବେ, ଏମିତି ରାଉଣ୍ଡ ସେପ୍ ବୁଲେଇଦେବେ, ହେଲା। ଏ ବ୍ଲାଉଜ କଟିଂ କରିବା ପୂର୍ବରୁ ୟାକୁ ଶିଖନ୍ତୁ। ତାପରେ ମୁଁ ଯିମି ପୁଣି ନେକ୍ସଟ ଆଗକୁ ଦେଖିବେ ପେପର କଟିଂ ଉପରେ, ପେପର ଉପରେ କଟିଂ କରିକି ଦେଖେଇବି। ତ ଏଠି ମୁଁ ଖାଲି ଡାଇଗ୍ରାମ କରିଦେଉଛି, ଆପଣ ବୁଝି ନିଅନ୍ତୁ। ତାପରେ ଆମର ରହିଲା ଏଠି ଅଣ୍ଟା ମାର୍କ। ଅଣ୍ଟା ଯେତିକି ହେଇଥିବ, ଅଣ୍ଟା କେତେ ଅଛି? 28, ତାକୁ 4 ଭାଗ କଲେ ହେବ 7। ଯୋଉଠି 7 ହେଲା, ଧରି ନିଅନ୍ତୁ ଏଠି 7 ହେଲା, 7 ମାରିବେ। ଏଠି ଛାତି, ଛାତିର ଆମର 4 ଭାଗରୁ ଭାଗେ, ଛାତି ହେଉଛି 8 ଚଉ 32, ତ 8 ଏଇଠି ହେବ। ଏକ୍ସଟ୍ରା ଯାହା ରହିଲା ଆମର ଏକ୍ସଟ୍ରା ମାର୍ଜିନ, କାରଣ କପଡ଼ା ଭଙ୍ଗା ହେଇଛି ସେଇ ହିସାବରେ। ଆଉ ଏକ୍ସଟ୍ରା ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଛାତି ଖାଲି ବାହାର କରିଦେବେ, ଏକ୍ସଟ୍ରା ଯାହା ରହିଲା ଏକ୍ସଟ୍ରା ମାର୍ଜିନ। ସେପରି ଆମର ଅଣ୍ଟା ବାହାର କରିଦେଲେ, ଅଣ୍ଟା ହେଲା 7 ଚଉ 28, ଏଇଠି ଯଦି ହେଲା 7, ଇଏ ହେଲା 8, ଇଏ ହେଲା 7। ଆମେ ଏଠି ପ୍ଲସ୍ କରିବା କେତେ? 1 ଇଞ୍ଚ, ହେଲା। ଏଠି ବ୍ୟାକ୍ରେ ଡଟ୍ ପଏଣ୍ଟ ଦେବା ପାଇଁ ଏଠି 1 ଇଞ୍ଚ ଦିଆଯାଏ, ଏକରୁ ଏମିତି ଅଧ ଇଞ୍ଚ, ଏକରୁ ଅଧ ଇଞ୍ଚ ମରାଯାଏ, ଆଠୁ ବି କମ୍ ମାରିପାରିବେ। ତାପରେ ଏକ୍ସଟ୍ରା ଯାହା ରହିଲା ଆମର ଏକ୍ସଟ୍ରା ମାର୍ଜିନ। ତ ଏମିତି ଆକୁ ମିଶେଇ ଦେବେ, ଏକ୍ସଟ୍ରା ଯାହା ରହିଲା ଇଏ ସବୁ ସିଲେଇ ମାର୍ଜିନ, ହେଲା। ତ କପଡ଼ା ଭାଙ୍ଗ କରିବା, ମାର୍କିଂ କରିବା, ଇଏ ହେଉଛି ତାର ଗୋଟେ ଫାର୍ଷ୍ଟ ଷ୍ଟେପ୍ ସୂତ୍ର। ତାପରେ ଆମର ଦ୍ୱିତୀୟ ଷ୍ଟେପ୍ ଯିବା କ'ଣ? ଆକୁ ବେକ ରାଉଣ୍ଡ ଆପଣ ଯେକୌଣସି ଡିଜାଇନ କରିପାରିବେ। ଇଏ ଯଦି ପଛରେ ଯଦି ଆହୁରି ଡିପ୍ କରିବାକୁ ଚାହୁଁଛନ୍ତି, ହେଲା, ତ ଏତିକି ଆହୁରି ଡିପ୍ କରିବେ, ଧର 8 ଇଞ୍ଚ 9 ଇଞ୍ଚ, ତ ଏମିତି ତଳକୁ ବଢ଼େଇବେ, ପୁଣି ସେଠି କରିବେ। ଯଦି ଆଉ ଡିପ୍ କରିବାକୁ ଚାହୁଁଛନ୍ତି, ଏମିତି ତଳକୁ ବଢ଼େଇବେ, ଆହୁରି ଡିପ୍ କରିବେ। ଯେତେ ଡିପ୍ କରୁଛନ୍ତି କରନ୍ତୁ, ଏଇ ସୂତ୍ର ଉପରେ ଆପଣମାନେ କରିପାରିବେ। ତାପରେ ଆମେ ଯିବା ଫ୍ରଣ୍ଟ କଟିଂ ପାଇଁ। ତ ବ୍ୟାକ୍ ଆମର ସରିଲା, ଫ୍ରଣ୍ଟ କଟିଂ କରିବା। ସେହିପରି କପଡ଼ାକୁ ଆମର ଦି ଭାଗେ କରିଦେବା, ହେଲା। ତ ଆମ କାନ୍ଧ ନେଲେ ସେ କେତେ? 5.5 ଇଞ୍ଚ, ବେକ ନେଲେ 2 ଇଞ୍ଚ, ଆମର ଫ୍ରଣ୍ଟ ଡିପ୍ ମିନିମମ୍ ସେଇ 6.5 ଇଞ୍ଚ ରହିବ, ହେଲା। 6.5, 6, ତାଠୁ ଅଧିକ ଫ୍ରଣ୍ଟ ଡିପ୍ ଯଦି ତମ ଇଚ୍ଛା ଦେଇପାରିବେ, 7 ଇଞ୍ଚ ବି ଦେଇପାରିବ। 7 ଇଞ୍ଚ ତଳକୁ ଦେବେ ନାହିଁ, ଫ୍ରଣ୍ଟ ଡିପ୍ ଭଲ ହେବ ନାହିଁ। ସେ ଦେବାକୁ ପଡ଼ିବ କୋଉଥିରେ? 7 ଇଞ୍ଚ ତଳକୁ, 7.5 ଇଞ୍ଚ, 8 ଇଞ୍ଚ ଚଳିବ। ସିଏ ହେଉଛି ଆମର ଯେଉଁ ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ହେଇପାରିବ ଏବଂ ଆମର ସବ୍ୟସାଚୀ ବ୍ଲାଉଜରେ ହେଇପାରିବ, ଏଇସବୁ ବ୍ଲାଉଜରେ ହେଇପାରିବ। ତାପରେ ଆମର ଏଠୁ ଆରମଲ ଆମର ଯେତିକି ଥିଲା ସେତିକି 5.5 ଇଞ୍ଚ ନେଇଯିବେ, ଆକୁ ମିଶେଇ ଦେବେ। ଆମର ଛାତି 4 ଭାଗରୁ ଭାଗେ ଦେଇଦେଲେ, ଯେତିକି ହେଲା ଏକ୍ସଟ୍ରା ଯାହା ହେଲା ମାର୍ଜିନ। ତଳକୁ ଲମ୍ବା ଆମର ନେଲେ, ଆଗ ପାଇଁ ଯେତିକି ପଛରେ ନିଆଯାଇଥିଲା ତାଠୁ ଅଧ ଇଞ୍ଚ ଏକ୍ସଟ୍ରା ନିଆଯିବ, ହେଲା। ମନେ ରଖିଥିବେ ଏଇଟା ଆଗ ପାଇଁ, ଏଇଟା ଆଗ କଟିଂ ହବ। ଆଗ ପାଇଁ ଆମର ପଛ ଯେତିକି ଲମ୍ବା ନିଆଯାଇଥିଲା ତାଠୁ ଅଧ ଇଞ୍ଚ ଦିଆଯିବ, କେବଳ ଡବଲ କଟୋରୀ ବ୍ଲାଉଜରେ। ଇଏ ଡବଲ କଟୋରୀ ବ୍ଲାଉଜ, 32 ସାଇଜ ବ୍ଲାଉଜ, ହେଲା। ମନେ ରଖିଥିବେ, ମୁଁ ଲେଖିଦଉଛି ଏଇଠି। ଡବଲ କଟୋରୀ ବ୍ଲାଉଜ କଟିଂ ସୂତ୍ର, ହେଲା। ତ 32 ସାଇଜ ବ୍ଲାଉଜର ଇଏ ହେଲା। ତାପରେ ଆମେ ଏଇଠି କଟୋରୀ କାଟିଂ କରିବା ବେଳେ ସମସ୍ତଙ୍କର ପ୍ରୋବ୍ଲେମ ହେଉଛି, ଏଇଟା ମେନ୍ ପଏଣ୍ଟ। ଆପଣମାନେ ଦେଖନ୍ତୁ କଟିଂ କଲାବେଳେ କେମିତି କ'ଣ ପ୍ରୋବ୍ଲେମ ହେଉଛି, ତାକୁ କେମିତି ସଲ୍ଭ କରିବେ। ଆମର ଟୋଟାଲ ଲମ୍ବା ହେଲା ଏଇଟା, ଏ ମାର୍କକୁ ଏବେ ନିଭେଇ ଦେବା, କାରଣ ମେନ୍ ମାର୍କକୁ ଧରିବାକୁ ପଡ଼ିବ, ତଳେ ଯେଉଁ ମାର୍କଟା ଦିଆଗଲା, ହେଲା। ତ ଏଇଟା ଏମିତି ଦେଇଦେଲେ, ଦେଲା ପରେ ଆମର ଭି ପଟି ପାଇଁ ଏଇଠୁ ତଳ ପଟରୁ 3 ଇଞ୍ଚରେ ମାର୍କ କରିବେ, ହେଲା। ତାକୁ ଏମିତି ମିଶେଇ ଦେଲେ, ଇଏ ହେଲା ଭି ପଟି ପାଇଁ ମାର୍କିଂ। ତ ଭି ପଟି ମାର୍କିଂ ଗଲା ପରେ ଆମର ଆଉ ଟିକେ ତଳକୁ ଡାଉନ୍ ହେବ, କାରଣ ଏଇଟା ବହୁତ ବଡ଼ ହେଇଯାଉଛି। ତାର ସାଇଜ ଅନୁସାରେ 3 ଇଞ୍ଚ ଯଦି ଦେଖିବା ଆମେ ଫିତାରେ ମାପିବା, ଦେଖନ୍ତୁ 3 ଇଞ୍ଚ ଏଇଠି ହେଉଛି, ହେଲା। ଯୋଉଠି ହେଉଛି 3 ଇଞ୍ଚ, ଏମିତି 3 ଇଞ୍ଚରେ ମାର୍କିଂ କରିଦେବେ, ତାକୁ ଏମିତି ସିଧା କରିଦେଲେ। ତାପରେ ଏଇଠୁ 1 ଇଞ୍ଚ ଉପରକୁ ଉଠେଇକି ଏ ଭି ପଟି ସହିତ ଏମିତି ଭି କରିବେ, ହେଲା। ତ ଆକୁ ଏମିତି ଭି କରିଦେବେ, ଏଇଭଳିଆ ଭି ରହିବ। ତାପରେ ଆମେ ଏଠି କଟୋରୀ ବାହାର କରିବା। କେମିତି ଏଇ କଟୋରୀ ବାହାର କରିବାଟା ବହୁତ ମାନେ ସହଜ, ତ ବୁଝିପାରିଲେ ନିଶ୍ଚିତ ଭାବରେ ଜାଣିପାରିବେ। ତ ଆମର ଲମ୍ବା ନେଇଗଲେ ତଳୁ ଯେତିକି ହେଲା, ତାପରେ ଆମେ ତାକୁ ହେଲା ଏ ବ୍ଲାଉଜର ଲମ୍ବା ଟୋଟାଲ ହେଲା। ଏଇ ତଳ ପଟରୁ 3 ଇଞ୍ଚ ଚଉଡ଼ାର ମାର୍କିଂ କଲେ 3 ଇଞ୍ଚ, ଏଠି 1 ଇଞ୍ଚ ଉପରକୁ ଉଠେଇଲେ। ତାପରେ ଆମେ ଅଣ୍ଟା ମାର୍କିଂ ଦେବା, ଛାତି ମାର୍କିଂ ଦେବା। ଛାତି ଆମର ଦେଲେ ଛାତି 4 ଭାଗରୁ 32 କି 4 ଭାଗ କଲେ 8 ହେବ। 8ରେ ମାର୍କିଂ ଦେଲେ ଏକ୍ସଟ୍ରା ଯାହା ରହିଲା ଏକ୍ସଟ୍ରା ମାର୍ଜିନ୍। ତାପରେ ସେମିତି ଅଣ୍ଟାର ମାର୍କିଂ, ଅଣ୍ଟା ହେଲା 7, 7 ମାର୍କିଂ ଦେଇଦେବେ। ଏଠି ଆଉ ଏକ୍ସଟ୍ରା ଲୁଜ୍ ଦେବା ଦରକାର ନାହିଁ। ଏକ୍ସଟ୍ରା ଯାହା ହେଲା ତାକୁ ଏମିତି ଗାର ମିଶେଇ ଦେବେ, ଛାତି ଆଉ ଅଣ୍ଟା ମାର୍କକୁ ମିଶେଇ ଦେବେ। ଏଇଠି ମିଶେଇ ସାରିଲା ପରେ ଆମର କଟୋରୀ ବାହାରିବ। ଏଇଠି ଆମର ଦୁଇ ପ୍ରକାର କଟୋରୀ ଶିଖିପାରିବେ, ସିଙ୍ଗଲ କଟୋରୀ ପ୍ଲସ୍ ଡବଲ କଟୋରୀ। ତ ଦେଖି ନିଅନ୍ତୁ, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ସିଙ୍ଗଲ କଟୋରୀ କେମିତି ବାହାର କରାଯିବ। ତ ପ୍ରଥମେ ଆମକୁ ଏଇ କଣରେ ଆମର ଯେଉଁ ରାଉଣ୍ଡ ସେପ୍ କରିଦେଲେ, ଆଗରେ ପଛରେ ଦିଆହେଇଥିଲା କେତେ? 1 ଇଞ୍ଚ। ଆଗରେ ଆମକୁ ଆଉ ଅଧ ଇଞ୍ଚ କମ୍ କରିବା। ଏମିତି କମ୍ କରିବେ, ଏ ମାର୍କକୁ ହଟେଇ ଦେବେ। ହେଲା, ଆଗରେ ଏଇଠି ପାଖ ପାଖରେ କପଡ଼ା ଜମା ହେବା ପାଇଁ ଏଇଟା ଉଠାଯାଏ, ଆଉ ଜମା ହବନି, କୋଚା ହବନି। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏଇଟା ଏଠୁ ଆମକୁ ଏତିକ ମାପିଦେବା, ଏମିତି ଫିତାରେ ମାପିଦେବେ। କେତେ ହେଲା? 7.5। 7.5କୁ ଆମେ 3 ଭାଗ କଲେ କେତେ ହବ? 2.5 ଇଞ୍ଚ। ତ ଏଇ କର ସାଇଡ୍ରୁ 2.5 ଇଞ୍ଚ ଯୋଉଠି ହବ ଏମିତି ମାର୍କିଂ କରିଦେବା। ହେଲା, ଏଇ କଣରୁ 2.5 ଇଞ୍ଚ ଯୋଉଠି ହବ, ଏଇ କଣରୁ 2.5 ଇଞ୍ଚ ଯୋଉଠି ହବ ସେଇଠି ଗୋଟେ ମାର୍କିଂ କରିବା। ମୁଁ ଏଇଟା ନିଭେଇ ଦଉଛି, ଭଲ କି ଦେଖାହବ। ଦେଖନ୍ତୁ, ଏଇ କଣରୁ ଏମିତି ଆଣିବେ ତଳକୁ, 2.5 ଇଞ୍ଚ ଯୋଉଠି ହବ, ଫିତାରେ 2.5 ଇଞ୍ଚ ଯୋଉଠି ହବ ସେଇଠି ଗୋଟେ ମାର୍କିଂ କରିବେ। ପ୍ଲସ୍ ଏଠି ସେମିତି ଏଇଠି ଆମର ଏଇଟା ରାଉଣ୍ଡ ସେପ୍ ହେଇଛି, ଏଇଠି 1 ଇଞ୍ଚ ଉପରକୁ ଉଠେଇବେ, ସେଇ 1 ଇଞ୍ଚ ଠାରୁ ଏଇ 2.5 ଇଞ୍ଚ କି ଏମିତି ମିଶେଇକିନି ଗାର ଟାଣିବେ। ହେଲା, ଏଠୁ ଆକୁ ଯୋଗ ହବ, ଏଠୁ ସିଧା ଉପରକୁ ଯୋଗ ହବ। ତ ଦେଖନ୍ତୁ, ଏମିତି ଫିତାରେ ସ୍କେଲ ରଖିଦେବେ, ଏମିତି ମାର୍କିଂ କରିଦେବେ। ବୁଝିଗଲା? ଏଇଠି କଣରୁ 2.5 ଇଞ୍ଚ ଆସିଲା, 2.5 ଇଞ୍ଚ। ଏଠି 1 ଇଞ୍ଚ ଉପରକୁ ଉଠିଲା। ଏଇଟା 3 ଭାଗରୁ ଭାଗେ 2.5 ଇଞ୍ଚ, ଇଏ ରହିଲା ଆମର 5 ଇଞ୍ଚ। ହେଲା, ଏଠୁ ଏତିକି 5, ଇଏ ହେଲା 2.5। ଇଏ ସିଧା ମାର୍କ ନେଲେ ଏ କଣରେ ଯୋଗ ହେଲା ଯୋଉ 2.5 ଇଞ୍ଚ ଠାରେ, ଏଠୁ 1 ଇଞ୍ଚରେ ଆସିକି ଏ 2.5 ଇଞ୍ଚରେ ଯୋଗ ହେଲା। ଇଏ ହେଲା, ଏଇଠି ଆମକୁ ରାଉଣ୍ଡ ସେପ୍ ବୁଲେଇନେ ହେଲା ଆମର କଟୋରୀ ସେପ୍ ହେଲା। ଇଏ ହେଉଛି ଆମର ସିଙ୍ଗଲ କଟୋରୀ ପାଇଁ। ସିଙ୍ଗଲ କଟୋରୀ ଆକୁ ବାହାର କରିବା କେମିତି ଦେଖନ୍ତୁ, ଏଇଠି ଆମକୁ ଆର ସେଣ୍ଟର ବାହାର କରିଦେବେ, ଏଇଟାକୁ ମାପିଦେବେ, ଯେତିକି ହେଲା ତାର ଅଧା ବାହାର କରିଦେବେ। ଅଧା ବାହାର କରିକି, ଅଧା ବାହାର କରିସାରିଲା ପରେ ଏଇଠି ତଳକୁ ଅଧ ଇଞ୍ଚ ମାର୍କିଂ ଦେବେ। ହେଲା, ଏଇଠି ଅଧ ଇଞ୍ଚ ତଳକୁ ମାର୍କିଂ କରିବେ, ୟାକୁ ଏମିତି ଯୋଗ କରିବେ, ଆକୁ ଏମିତି ଯୋଗ କରିବେ। ହେଲା, ତାପରେ ଏଇ ଯୋଉ ଭି ପଟି ଅଛି ଆକୁ ଏମିତି ତଳକୁ ଟିକେ ଘୁଞ୍ଚେଇ ଦେବେ, ବଡ଼ ହେଇଯିବ। ଏଇ ଯୋଉ ଆମର ଏଇଠୁ ଯଦି ଏଇଟା ମାନେ କଟୋରୀ ବାହାରିଯିବ ନା, ଏଠି ଡାଉନ ହେଇଯାଉଛି, ତ ଏଇ ସିଧାରୁ ଫେରେ ଆଣିକି ଆମର ସେଇ 3 ଇଞ୍ଚ ଯୋଉଠି ହେଲା ସେଇଠି କରିଦେବେ। ଇଏ ହେଲା ସିଙ୍ଗଲ କଟୋରୀ ପାଇଁ। ଏଟା ଅଲଗା ଭି ପଟି ବାହାରି ପଡ଼ିବ, ଏଠି କଟୋରୀ ଆମର ବାହାରି ପଡ଼ିବ, କିନ୍ତୁ କଟିଂ ହବ ଏଇ ସିଧାରେ କଟିଂ ହବ। ଏଟା ଅଲଗା ଭି ପଟି ବାହାର କରିବା ପାଇଁ ପୁଣି ତଳକୁ ଘୁଞ୍ଚେଇକି 3 ଇଞ୍ଚର ଗୋଟେ ଭି ପଟି ବାହାର କରିବାକୁ ପଡ଼ିବ। ଯଦି ସେମିତି ଆମର ଡବଲ କଟୋରୀ ହବ ତାହେଲେ ଇଏ ମାର୍କ ଆମର କିଛି ଆବଶ୍ୟକ ନାହିଁ। ହେଲା, ତ ଡବଲ କଟୋରୀ ପାଇଁ ଆମର ଏ ମାର୍କ ଆଉ କିଛି ଦରକାର ନାହିଁ। ଏଇ କଟୋରୀଟା ବାହାରିବ, ୟାକୁ ସେମିତି ଫିତାରେ ଏମିତି ମାପିଦେବେ, ଏମିତି ହେଲା, ଯେତିକି ହେଲା। ଇଏ ହେଉଛି 7 ଇଞ୍ଚ, 7କୁ ଆମେ 3 ଭାଗ କରିଦେବା, ଯେତିକି ହବ ସେଇଠି ଏଇଠି ଗୋଟେ ଭାଗ ନେବା, ଏଟା 2 ଭାଗ ରହିବ। ତାପରେ ଏଟାକୁ ଆମେ ଅଧା କରିଦେବା, ଏଇଠୁ ଏତିକି ଅଧା କରିଦେବା, ଏଇଟାର ସେଣ୍ଟର କରିବା, ଏମିତି ତାକୁ ଫିତା ପକେଇଦେବେ, ଯେତିକି ହେଲା ତାର ସେଣ୍ଟର। ଧର 5 ଇଞ୍ଚ ହେଉଛି, ତାକୁ 2.5 ଇଞ୍ଚରେ କରିବେ, ସେଣ୍ଟର କରିବେ। ଏଇଠୁ ବୁଷ୍ଟ ପଏଣ୍ଟ ବାହାର କରୁଛନ୍ତି ସମସ୍ତେ, ବହୁତ ବ୍ଲାଉଜରେ କହିଦେଉଛନ୍ତି 9 ଇଞ୍ଚ ନେବା, 9.5 ଇଞ୍ଚ ନେବା, ସେମିତି ବାହାର କରିବାଟା ଭୁଲ। ସବୁ ସାଇଜ୍ ପାଇଁ ଗୋଟେ ସୂତ୍ର ଅଛି। ଦେଖନ୍ତୁ, ଇଏ ହେଉଛି 32 ସାଇଜ୍ ବ୍ଲାଉଜ, ଆମେ ଛାତିର 4 ଭାଗ କରିବା ସବୁ ବ୍ଲାଉଜ ପାଇଁ। ବୁଷ୍ଟ ପଏଣ୍ଟ ବାହାର, ସେଣ୍ଟର ପଏଣ୍ଟ ବାହାର କରିବା ନା, ଛାତିର 4 ଭାଗରୁ ଭାଗେ ବାହାର କରିବା। ତାର ଅଛି କେତେ ସାଇଜ୍ ପାଇଁ, ମାନେ ମିନିମମ୍ 38 ସାଇଜ୍ ବ୍ଲାଉଜ, 40 ସାଇଜ୍ ବ୍ଲାଉଜ ପାଇଁ ଛାତିର 4 ଭାଗେ ଭାଗେ କରିପାରିବା। ତାଠୁ ଅଧିକ ହେଲେ ଆମେ ସେତେ ନେଇପାରିବା ନାହିଁ। ମିନିମମ୍ ରହିବ 9.5 ଇଞ୍ଚ, 10 ଇଞ୍ଚ ହାଷ୍ଟ। ତ ଏଇଠୁ ଆମକୁ ଛାତିର 4 ଭାଗେ 32 ହେଲେ 8 ଚଉ 32, ତ 8 ହେଲା, ଅଧ ଇଞ୍ଚ ସିଲେଇ ଯିବ, 8.5। ତ ଯୋଉଠି ହେବ 8.5, ସେଇଠି ରଖିକି ତାକୁ ଏମିତି ମିଶେଇ ଦେବେ। ହେଲା, ଇଏ ଆମର ସିଙ୍ଗଲ କଟ ନା ଯେଉଁ ଡବଲ କଟୋରୀ ହେଇଯିବ। ଏମିତି ମିଶେଇ ଦେବେ, ହେଲା ଡବଲ କଟୋରୀ। ଆକୁ କାଟି ନେଇକିଣି ଅଲଗା ପେପର ଉପରେ ପକେଇକି ପୁଣି ଏଟାକୁ ଏକ୍ସଟ୍ରା ମାର୍ଜିନ୍ ଦିଆ ହେଇକି ବାହାର କରାଯିବ। ତ କେମିତି ଏଟାକୁ ବାହାର କରାଯିବ ଦେଖିବା ବର୍ତ୍ତମାନ। ତ ଏସବୁ କାଟି ନେବେ। ଭିଡ଼ିଓକୁ ନ ବୁଝିପାରିଲେ 2-3 ଥର ଦେଖନ୍ତୁ, ଆରାମସେ ବୁଝିପାରିବେ। ତ ଧରି ନିଅନ୍ତୁ ଏବେ ଆମର ଏଇ କଟୋରୀ ଏଇଟା ହେଲା କଟୋରୀ ଆମର। ଏଇ ଯୋଉ ସେକେଣ୍ଡ ପାର୍ଟ କଟୋରୀ କେମିତି ବାହାରିବ? ଏଇ କଟୋରୀଟାର ଏଇ କରକୁ 1 ଇଞ୍ଚ, ଏକରକୁ 1 ଇଞ୍ଚ, ଏକରେ ଅଧ ଇଞ୍ଚ, ଏକରେ ଅଧ ଇଞ୍ଚ ହେଲା। ଏମିତି ଆକୁ ମିଶେଇବେ, ଏମିତି ଆକୁ ମିଶେଇବେ, ଏଠି ଆକୁ ମିଶେଇବେ, ଏକରେ ଏମିତି ବୁଲେଇକି ମିଶେଇବେ, ଏଠି ଏମିତି ଅଳ୍ପ ଅଳ୍ପ ଦେବେ। ହେଲା, ଏତିକି ମିଶେଇକିଣି ଆମର ଏ କଟୋରୀ ବାହାର କରାଯିବ, ସେ ଯୋଉ ପିସ୍ ବାହାର କରା। ତାପରେ ଆମର ତଳ ପିସ୍ଟା ଏଇଟା ଯେତିକି ହେଲା ଏମିତି ମାପିଦେବେ। କେତେ ହେଲା? 8.5। ତ 8.5ରେ ଏମିତି ଗୋଟେ ସିଧା ମାର୍କିଂ କରିବେ। ହେଲା, ଏଇଟା କେତେ ଅଛି ସେ ଯୋଉ ଏଥିରେ ଥିବ ଆମର ଆର ଅଧା, ଧର ଇଏ 2 2.5 ଇଞ୍ଚ ହେଉଛି, 2.5 ଇଞ୍ଚ ହେଲେ ଆମକୁ କେତେ ନେବାକୁ ପଡ଼ିବ? 1 ଇଞ୍ଚ ଏକ୍ସଟ୍ରା, 3.5 ଇଞ୍ଚ। ତ ଏମିତି ଫିତା ରଖିବେ ତଳକୁ, 3.5 ଇଞ୍ଚ ଯୋଉଠି ହେଲା ସେଠି ମାର୍କିଂ କରିବେ। ଏକର ସେମିତି ଫିତା ରଖିବେ, 3.5 ଇଞ୍ଚ ଯୋଉଠି ହେଲା ସେଠି ମାର୍କିଂ କରିବେ। ଏମିତି ମାର୍କିଂ କରିଦେବେ। ଆକୁ ଏମିତି ସିଧା ଲାଇନ୍ କରିବେ। ଇଏକୁ ମାପି ଦେଲା ପରେ ଯେତିକି ହେଇଥିବ, ଇଏ 8.5 ହେଉଛି, ଏମିତି 8.5 ରଖିକି ଏକରେ ଗୋଟେ ମାର୍କିଂ କରିବେ। ହେଲା, ତ ଏପରି ମାର୍କିଂ କରିସାରିଲା ପରେ ଆଗେ ଏମିତି ବକ୍ସ ବନେଇବେ, ତାପରେ ତାକୁ ସେଣ୍ଟର ଡିଭାଇଡ୍ କରିବେ। 8.5ର ଅଧା ହେଲା 4 କ୍ୱାର୍ଟର। ତାକୁ ଏମିତି ସେଣ୍ଟର କରିଦେବା। ସେଣ୍ଟର କରିସାରିଲା ପରେ ଏକରେ 1 ଇଞ୍ଚ, ସେକରେ 1 ଇଞ୍ଚ କରିକି ଉପରକୁ 2.5 ଇଞ୍ଚ ନେବେ, ଏମିତି ଏମିତି। ହେଲା, ଏଇଟା 2.5 ଇଞ୍ଚ, ଇଏ ହେଲା 1 ଇଞ୍ଚ, ଇଏ ହେଲା 1 ଇଞ୍ଚ ଗ୍ୟାପ୍। ତାର ସେଣ୍ଟରରେ ଏଠୁ 2.5 ଇଞ୍ଚ ଯିବ। ତାପରେ ଆମେ ଡାଉନ୍ କରିବା କେତେ? ଏଟା ଏମିତି ବକ୍ସ କଲେ ହବନି, ଏଠି ଆମକୁ ଡାଉନ୍ କରିବାକୁ ପଡ଼ିବ। ଏଇ କର ସାଇଡ୍ରେ ଆମକୁ ତଳେ ଉପରେ ଅଧ ଇଞ୍ଚ, ତଳେ ଅଧ ଇଞ୍ଚ। ମନେ ରଖିଥିବେ, ଏଇ କର ସାଇଡ୍ରେ ଅଧ ଇଞ୍ଚ ଉପରେ, ତଳେ ଅଧ ଇଞ୍ଚ। ତାପରେ ଏଇ କର ସାଇଡ୍ରେ ଆମକୁ ଉପରେ ଖାଲି ଅଧ ଇଞ୍ଚ। କ'ଣ କରିବା? ଏଠୁ ଏମିତି ୟାକୁ ଯୋଗ କରିବା, ୟାକୁ ଏମିତି ଏଠି ଯୋଗ କରିବା, ଏଇଠି ଟିକେ ଅଧ ଇଞ୍ଚ ତଳକୁ ଡାଉନ୍ କରିଦେବେ, ଏଠି ଆକୁ ଏମିତି ମିଶେଇ ଦେବେ, ଏଠି ଆକୁ ଏମିତି ମିଶେଇ ଦେବେ। ଦେଖନ୍ତୁ ଭଲ ଭାବରେ ଏଇଟା କଟିଂ କରିବାର ଫର୍ମୁଲା କେମିତି କ'ଣ କରାଯାଉଛି। ୟାକୁ ଏକ୍ସଟ୍ରା ଏକରେ 1 ଇଞ୍ଚ, ଏକରେ 1 ଇଞ୍ଚ, ଏକରେ ଅଧ ଇଞ୍ଚ, ଏକରେ ଅଧ ଇଞ୍ଚ। ହେଲା, ବୁଝିପାରୁଛନ୍ତି ତ? ଇଏ ଅଧ ଇଞ୍ଚ, ଇଏ 1 ଇଞ୍ଚ, ଇଏ ଅଧ ଇଞ୍ଚ। ଏକରେ ଅଳ୍ପ ମାର୍ଜିନ ଦବ, ତଳ ବେଶୀ ମାର୍ଜିନ ଦବନି, କାରଣ ଏଇଠାରେ ଆମର ଆଡ଼େଇକି ଅଛି। ହେଲା, ତାପରେ ୟାକୁ ବାହାର କରିବା ସୂତ୍ର ହେଲା, ଆକୁ ଲମ୍ବା ନେଇଯିବେ, ଲମ୍ବା ଯେତିକି ହେଲା, ଇଏ ଯୋଉ ଆମର ତଳ କଟୋରୀ ଥିବ ଯେତିକି ମାପିଦେବେ, ଏକର ସାଇଡଟା ଯେତିକି ଥିବ ତାର ସେତିକି ଠାରୁ ଅଧିକ 1 ଇଞ୍ଚ ମିଶେଇକି ନେବେ। 2.5 ଇଞ୍ଚ ଥିନେ 3 ଇଞ୍ଚ ନେବେ, 3 ଇଞ୍ଚ ଥିନେ 4 ଇଞ୍ଚ ନେବେ। ତ ଏପରି ନେଲା ପରେ ଏମିତି ଆକୁ ସେଣ୍ଟର କରିବେ, ଏକରେ ଅଧ ଇଞ୍ଚ ନା ଏକର ଇଞ୍ଚ ସେକର ଇଞ୍ଚ ଦେଇକିନି ଆକୁ ଏମିତି ଟକ୍ସ ପଏଣ୍ଟ ବାହାର କରିବା ପାଇଁ ମାର୍କିଂ କରିବେ। ତାପରେ ଏଇ ଯୋଉ କାଜପଟି ବଟମ ସାଇଡ କରେ ଦି କରେ ଅଧା ଅଧ ଇଞ୍ଚ ଡାଉନ କରାଯିବ, କଟାଯିବ, କମ କରାଯିବ। କମ ନ କଲେ କାଜପଟି ବଟମ ପଟି ବଡ଼ ହେଇଯିବ। ହେଲା, ତ ଏଇଟା ହେଉଛି କାଜପଟି ବଟମ ପଟି ପରଫେକ୍ଟ ରଖିବା ପାଇଁ ଏ ହେଉଛି ଗୋଟେ ସୂତ୍ର, ଆକୁ ମନେ ରଖନ୍ତୁ। ଆଉ ଏଇ ପଟ ସାଇଡରେ ଆମର ଜମା ଅଧ ଇଞ୍ଚ କମ ହବ, ଏମିତି କମ ହେଇକିଣି କଟିଂ ହେଇଯିବ। ତ ଦେଖନ୍ତୁ ଏଇ କଟିଂଟା ଏଠି ହବ କେମିତି ମୁଁ ଦେଖାଉଛି ବର୍ତ୍ତମାନ। ହେଲା, ତ ଏଇପରି ଏଟା ବାହାରି ଆସିବ, ଗୋଟେ କର ସାଇଡ୍ ଛୋଟ ହବ, ଗୋଟେ କର ସାଇଡ୍ ବଡ଼ ହବ। ତ ବୁଝିପାରିଲେ ଏ କଟୋରୀ କଟିଂ କରିବାର ଫର୍ମୁଲା। ଯୋଉ ସିଙ୍ଗଲ କଟୋରୀ ମୁଁ କହିଥିଲି, ସିଙ୍ଗଲ କଟୋରୀ କେମିତି ବାହାର କରିବା ଦେଖନ୍ତୁ। ସେ ଯୋଉ ସିଙ୍ଗଲ କଟୋରୀଟା ହେଲା, ଧର ଏଇଟା ଆମର ୟାର ସେଣ୍ଟର ଏଇଠି ଥିବ, ତ ଆକୁ ଏମିତି ହେଇକିଣି ଏଇଟା ଆସିଥିବ ସିଙ୍ଗଲ କଟରୀ। ତ ସିଙ୍ଗଲ କଟରରେ ଆମକୁ କ'ଣ କରିବାକୁ ପଡ଼ିବ? ସିଙ୍ଗଲ କଟର ଯେତେବେଳେ କଟିଂ କରିବେ, ସେଇଠି ଆମକୁ ତଳକୁ 1.5 ଇଞ୍ଚ ହେଲା, ଏଇଠି ତଳକୁ 1.5 ଇଞ୍ଚ, ଉପରକୁ 1.5 ଇଞ୍ଚ, ଏମିତି ତାକୁ ସିଧା ମାର୍କିଂ କରିଦେବେ। ଏକର ସାଇଡ଼ରୁ 1 ଇଞ୍ଚ ବଢ଼େଇବେ, ଏକର ସାଇଡ଼ରୁ 1 ଇଞ୍ଚ ବଢ଼େଇବେ, ହେଲା। ବଢ଼େଇକି ଏକରେ ଅଧ ଇଞ୍ଚ ଏମିତି କରିବେ, ଏକରେ ଅଧ ଇଞ୍ଚ ଏମିତି କରିବେ, ଆ ସହିତ ମିଶେଇବେ। ଏଇଠୁ ଆମର ଏଇଠିକି ଯିବ, ହେଲା। ତ ଇଏ ହେଲା ସିଙ୍ଗଲ କଟରୀ ପାଇଁ ମାର୍କିଂ। ତ ଏଠି ଆମ ଡାର୍ଟ ପଏଣ୍ଟ କେମିତି ଦେବା? ଏମିତି ଏଠିକି ଉଠେଇବେ, ଏଠି ଏମିତି ଉଠେଇବେ, ଆକୁ ଏମିତି କରିବେ, ଆକୁ ଏମିତି କରିବେ, ହେଲା। ତ ଇଏ ହେଉଛି ସିଙ୍ଗଲ କଟରୀ କଟିଂ କରିବାର ଫର୍ମୁଲା। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମାନେ ପୁରା ଡାଇରେକ୍ଟ ପେପର ଉପରେ କଟିଂ କରାଯାଏ କେମିତି, ସେଟା ମୁଁ ଦେଖେଇବି। ତ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ମୁଁ ଏମିତି ଏଥିରେ ବୁଝେଇ ଦେଉଛି। ମେନ୍ ହେଉଛି ଏଇ ବୁଝିବା ଦରକାର କେଉଁଟା କେମିତି ଭାଗ କରାଯାଉଛି, କ'ଣ କରାଯାଉଛି, ହେଲା। ତ ହାତ ପାଇଁ ଆମର ଦେଖନ୍ତୁ, ହାତ ଆମର ହାତର ଲମ୍ବା, ହାତ ଲମ୍ବା ଯଦି 5 ଥିବ, ସେଥିରେ ଆମେ ପ୍ଲସ୍ କରିବା କେତେ? 1 ଇଞ୍ଚ ହେବ କେତେ? 6। ମହୁରି ଆମର ସେଇ 5 5.5 ଥିବ, ହେଲା, ବା 5.5 ଥାଉ। 5.5ରେ ଆମର ପ୍ଲସ୍ କରିବା କେତେ? 1.5, 1.5 ଇଞ୍ଚ ପ୍ଲସ୍ ହେବ। ତ ପ୍ରଥମେ ଆମେ କପଡ଼ାକୁ ଧର, ଏଇଟା ହେଉଛି କପଡ଼ା ଆମର ଭାଙ୍ଗ ହେଇଛି, ହେଲା। ତ ଭାଙ୍ଗ ହେଇଥିବା କପଡ଼ାରେ ଆମେ ପ୍ରଥମେ ଲମ୍ବା ନେବା। ଲମ୍ବା ଏଇଠୁ ନେବା କେତେ? ଏଠି 5 ଅଛି, ଆମେ 1 ଇଞ୍ଚ ପ୍ଲସ୍ କରିକି 6 ନେବା। ଧର ଏଇଠି 6 ଇଞ୍ଚ ହେଲା, ଏଇଟା 6 ଇଞ୍ଚ ଲମ୍ବା। ତାପରେ ଆମେ ନେବା କ'ଣ? ମହୁରି। ତ ମହୁରି ଏଇଠୁ କ'ଣ ନେବା? ଗୋଟେ କର ସାଇଡ଼ରୁ ଆମକୁ ମହୁରି ମାପ ନେବାକୁ ପଡ଼ିବ। ଏଇଟା ଅଛି କେତେ? 5.5। 5.5 ହେଲେ ଆମର ଏଇଠୁ ମାପ କରିଦେବେ, 5.5 ଯେଉଁଠି ହେଲା, ତାପରେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେଇଦେବେ, ହେଲା। ଏଇଠି 5.5, 5.5 ହେଲା, 5.5 ଇଞ୍ଚରେ ମାର୍କିଂ କରିଦେଲେ 5.5 ମହୁରି ହେଲେ କେତେ ହେବ? 11 ଇଞ୍ଚ ମହୁରିଟା ହେବ, ବୁଝିପାରୁଛ ନା? ଇଏ ଲମ୍ବା, ଇଏ ହେଲା ମହୁରି ତାର ଅଧାଟା, ଏଟାକୁ ଧରି ନେବ 11, 11 ମହୁରି। ଏଟାକୁ ଆମର ଦୁଇ ଭାଗ କରିବା, ହବ କେତେ? 5.5, ସେଥିରେ ପ୍ଲସ୍ ହବ 1.5 ଇଞ୍ଚ, ବୁଝିପାରିଲେ? ମହୁରିର ଅଧା ଏଠି ନେବା, ଏଠି ହାତର ଲମ୍ବା ଯେତିକି ଥିବ ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା। ତାପରେ ଆମେ ତଳକୁ ଏଠି ବ୍ଲାଉଜ ଆମର 3 ଇଞ୍ଚ ଡାଉନ୍ କରିବା, 3 ଇଞ୍ଚ ହାଫ୍ ବ୍ଲାଉଜ ପାଇଁ 3 ଇଞ୍ଚ, ଯଦି ଲଙ୍ଗ ବ୍ଲାଉଜ ହାତ ଥିବ ଆମର 3.5 ଇଞ୍ଚ 4 ଇଞ୍ଚ ପର୍ଯ୍ୟନ୍ତ ଯାଇପାରିବ। ତ ଏଠି 3 ଇଞ୍ଚ ଗଲା। ଏଇ ଯେଉଁ କପଡ଼ା ଭାଙ୍ଗ ହେବ କେତେ? ଛାତିରେ ଆମର 4 ଭାଗରୁ ଭାଗେ, ଧର 32 ସାଇଜ୍ ବ୍ଲାଉଜ 4 ଭାଗ କଲେ କେତେ ହେବ? 8। ତ 8 ଇଞ୍ଚରେ ଆମର ଭାଙ୍ଗ କରିଦେବାକୁ କପଡ଼ା ପଡ଼ିବ। ତାପରେ ଆମର ତଳକୁ ମହୁ ଆର୍ମଲ ରାଉଣ୍ଡ, ଆର୍ମଲ ରାଉଣ୍ଡ ଆପଣମାନେ ଜାଣିଥିବେ, ବ୍ଲାଉଜର ଆର୍ମଲ ରାଉଣ୍ଡ। ଏଇ ଯେଉଁ କଟିଂ ହେଇଗଲା, ସେଇ କଟିଂକି ଆଣିକି ଆମର ଏଇଠି ପକେଇବାକୁ ପଡ଼ିବ। ପକେଇକି ଯୋଉଠିକି ମାପ ନେଇକି ଯୋଉଠି ପହଞ୍ଚିବ ସେଇଠି ମାର୍କିଂ ଦେବେ। ଏକ୍ସଟ୍ରା ଆମର ମାର୍ଜିନ୍ ପାଇଁ ଯେତିକି ଦରକାର ସେତିକି ମାର୍ଜିନ୍ ଦେବେ। ତ ଏହିପରି ଭାବରେ ୟାକୁ ଏମିତି ମିଶେଇବେ, ଏଠି ଏକ୍ସଟ୍ରା ମାର୍ଜିନ୍ କି ୟାକୁ ଏମିତି ମିଶେଇ ଦେବେ, ହେଲା। ତ ଇଏ ଆମର ହାତ କଟିଂ କରିବା ପାଇଁ ଫର୍ମୁଲା, ବୁଝିପାରିଲେ? ଆକୁ ଆପଣମାନେ ଲେଖି ରଖିଥାନ୍ତୁ। ମୁଁ ଯେତେବେଳେ ପେପର କଟିଂ କରିମି, ଏ ଭିଡ଼ିଓ ଆଉ ସେ ଭିଡ଼ିଓକୁ ଦେଖିଲେ ଆପଣମାନେ ବୁଝିପାରିବେ କେଉଁଠି ମୁଁ କ'ଣ କହୁଛି। ତ ଆଜି ପାଇଁ ଏଇ ଭିଡ଼ିଓରେ ମୁଁ ଏତିକି ବୁଝାଉଛି। ପୁଣି ନେକ୍ସଟ ଭିଡ଼ିଓରେ ଆମର ଏଇ 32 ସାଇଜ୍ ବ୍ଲାଉଜକୁ ମୁଁ ପେପର କଟିଂ କରିକିଣି ଆପଣମାନଙ୍କୁ ଦେଖେଇବି ପୁରା ଡାଇରେକ୍ଟ ପେପର ଉପରେ, ଆଉ ଏମିତି କିଛି ବୁଝିବାର ନାହିଁ। ତ ଯେଉଁମାନେ ବି ମୋ କ୍ଲାସ୍ରେ ରହିକିଣି ଶିଖିବାକୁ ଚାହୁଁଛନ୍ତି, ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଘରେ ବସିକି ସିଲେଇ ଶିଖିବାକୁ ଚାହୁଁଛନ୍ତି, ତ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ହେଲା 9658690246। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।